ବର୍ତ୍ତମାନ ସମୟରେ ଗାଁ ପରିବେଶରେ ସହରୀ ସଭ୍ୟତା ପଶିଯାଇଥିବାରୁ ଧୀରେ ଧୀରେ ଗାଁ ଗୁଡ଼ିକରୁ ହଜିବାକୁ ବସିଲାଣି ପରମ୍ପରା, କଳା ଓ ସଂସ୍କୃତି। ତେବେ ରାୟଗଡ଼ା ଜିଲ୍ଲାର ରାମନଗୁଡ଼ା ବ୍ଲକ ଲିମାପଦର ଗ୍ରାମରେ ଆଜି ବି ବଞ୍ଚି ରହିଛି ପ୍ରାଚୀନ କାଳର କଳା, ସଂସ୍କୃତି ଓ ପରମ୍ପରା, ଯାହାକି ଓଡ଼ିଆ ଜାତିର ପବିତ୍ର ଗ୍ରନ୍ଥ ଭାଗବତର ପାରାୟଣ ଓ ଭାଗବତ ଟୁଙ୍ଗି ପରମ୍ପରା ଲିମାପଦର ଗ୍ରାମରେ ଆଜି ବି ବଞ୍ଚି ରହିଛି। ତେଣୁ ଏହି ଭାଗବତ ପାରାୟଣ ଉତ୍ସବ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସର ଶୁକ୍ଳ ଷଷ୍ଠୀଠାରୁ ଆରମ୍ଭ ହୋଇ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଗ୍ରାମରେ ଥିବା ସୀତାରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ ହୋଇଥାଏ। ଆଉ ଏହି ପାରାୟଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା କେନ୍ଦ୍ରବିନ୍ଦୁ ହେଉଛି ପବିତ୍ର ବଡ଼ ଏକାଦଶୀ ତିଥିରେ ରାତ୍ରି ଉଜାଗର ରହି ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ମାନସିକଧାରୀଙ୍କର ସପ୍ତଦୀପ ଧାରଣ ଓ ପରଦିନ ଗ୍ରାମର ସ୍ତ୍ରୀ ଲୋକଙ୍କ ସହିତ ବଂଶଧାରା ନଦୀରେ ସମବେତ ବୁଡ଼ ପକାଇବା ହେଉଛି ଏହାର ଅନନ୍ୟ ଓ ଭିନ୍ନ ଏକ ପରମ୍ପରା। ଏଥିସହିତ ଭାଗବତର ବିଭିନ୍ନ ଅଧ୍ୟାୟ ଅନୁସାରେ କୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ ପାଳନ ଗାଁ ପରିବେଶକୁ ରୁଦ୍ଧିମନ୍ତ କରିଥାଏ। ତେଣୁ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ପ୍ରସନ୍ନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭଗବତ ପ୍ରେମୀମାନେ ଯୋଗ ଦେଇଥିଲେ।
ସେ ସର୍ବାଙ୍ଗ ପୀଡ଼ାଇ ନିରାଶ ଜରାୟୁ ଭିତରେ, ନିବାସ ଜରାୟୁ ଭିତରେ, ନାଡ଼ୀରେ ବେଷ୍ଟିତ ନିର୍ଭରେ କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର।
ସେ ସ୍ଥାନେ ନିଜେ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ।
ପ୍ରଳୟ ମୁସଳ ଏକ କରି କୁଟଇ ବେନି କରେ ଧରି ସୀତା ବଳୟ କଙ୍କଣ କୁଟନ୍ତେ ବାଜେ ବରୁଣ ଶୁଣ ଶୁଣି କୁମାରୀ ଲଜ୍ଜା ପାଇ ଦେ କଙ୍କଣ ହସ୍ତ ଫେରି।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।